ଯୁକ୍ତ ଦୁଇ ପରୀକ୍ଷା ବିଭ୍ରାଟ ପଛରେ ତ୍ରୁଟି ନୁହେଁ, ଷଡ଼ଯନ୍ତ୍ର। ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଶିକ୍ଷାବିତ୍ଙ୍କ ମତରେ ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରଶ୍ନପତ୍ର ପ୍ୟାକିଂ ହୋଇନଥାଏ। ପ୍ରଶ୍ନପତ୍ର ପ୍ୟାକିଂ ବେଳେ ବିଷୟ କେମିତି ବଦଳିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରୀକ୍ଷା ପରିଚାଳନା ପାଇଁ କଣ୍ଟ୍ରୋଲରଙ୍କୁ ଦାୟୀ କରାଯାଉଥିବା ବେଳେ ସେ ନିଜେ କିଭଳି ତଦନ୍ତ କରିବେ ତାହା ମଧ୍ୟ ପ୍ରଶ୍ନ ଘେରରେ। ଏପଟେ ଆଜି ଯାଏଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ କାର୍ଯ୍ୟକାରୀ ନ ହେବା ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଛି।
ଗଣିତ ବଦଳରେ କେମିଷ୍ଟ୍ରି ଅବହେଳା କି ତ୍ରୁଟି ନୁହେଁ, ଏହା ପଛରେ ରହିଥାଇପାରେ ଷଡ଼ଯନ୍ତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ଏବଂ ଶିକ୍ଷାବିତ୍ଙ୍କ ମନ୍ତବ୍ୟ ଏଭଳି ଷଡ଼ଯନ୍ତ୍ରର ସଂକେତ ଦେଉଛି। ଦୁଇଟି ବିଷୟର ପ୍ରଶ୍ନପତ୍ର କୌଣସି ପ୍ରେସ୍ରେ ଗୋଟିଏ ଦିନରେ ଛପା ହୁଏ ନାହିଁ। ଏପରିକି ପ୍ରେସ୍ ଭିତରେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ପାଇଁ ଅଲଗା ଅଲଗା ୟୁନିଟ୍ ରହିଥାଏ। ଏପଟେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଏହା ତିନି ଥାକିଆ ପ୍ୟାକିଂ ହୋଇଥାଏ। ପ୍ରତି ପ୍ୟାକ୍ରେ ବିଷୟର ନାଁ, କୋଡ୍ ଏବଂ ସଂଖ୍ୟା ଉଲ୍ଲେଖ ଥାଏ। ତେବେ କିଛି ନିର୍ଦ୍ଦିଷ୍ଟ ପ୍ୟାକେଟ୍ରେ ଏଭଳି ହେଲା କିପରି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ପ୍ରଶ୍ନପତ୍ର ସୁରକ୍ଷାର ଦାୟିତ୍ୱ ପରୀକ୍ଷା ନିୟନ୍ତ୍ରକଙ୍କର। ବିଭ୍ରାଟ ପରେ ନିଜେ କିଭଳି ଘଟଣାର ତଦନ୍ତ କରିବେ, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ କୋଶ୍ଚିନ୍ ପ୍ରିଣ୍ଟ ହେଲା ବେଳେ ଆଉ ଗୋଟେ କୋଶ୍ଚିନ୍ କେବେ ପ୍ରିଣ୍ଟ ହୁଏନି, କାରଣ ଏକାଠି କଲେ ସେଇଟା ମିଶିଯିବାର ସମ୍ଭାବନା ଥାଏ ବୋଲି। ବିଭିନ୍ନ ଯଦି ବି ପ୍ରେସ୍ରେ ପ୍ରିଣ୍ଟ ହୁଏ, ତାହେଲେ ବିଭିନ୍ନ ୟୁନିଟ୍ ଥାଏ ସେଠି, ସେମାନେ ଅଲଗା ଅଲଗା ଜାଗାରେ କରନ୍ତି। ସେମାନେ ବହୁତ ବଡ଼ ବଡ଼ ପ୍ରେସ୍, ତେଣୁ ଏଇଭଳିଆ ମିଷ୍ଟେକ୍ କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା। ନିଶ୍ଚିତ ଭାବରେ ଦୁଇଟାକ ଗୋଟିଏ ପ୍ରେସ୍ରେ ହେଇଥିବ। ତା ଛଡ଼ା ଏଇଟା ତଦନ୍ତ ସାପେକ୍ଷ, କାହିଁକି ଏମିତି ହେଲା ଏଇଟା ତଦନ୍ତ କରାଯିବା ଉଚିତ।
କିଏ ପରୀକ୍ଷା ନିୟନ୍ତ୍ରକ ନା ଯିଏକି କୋଶ୍ଚିନ୍ ଦେଇଥିଲେ ଏବଂ ଯାହାଙ୍କ ଉପରକୁ ଆଙ୍ଗୁଳି ଯାଉଛି, ଆଙ୍ଗୁଳି ନିର୍ଦ୍ଦେଶ ଯାହାଙ୍କୁ କରାଯାଉଛି, ସିଏ ଯଦି ତଦନ୍ତକାରୀ ଅଫିସର ହେବେ ତାହେଲେ ତଦନ୍ତର ଫଳାଫଳ କ'ଣ ହେବ ଅନୁମେୟ। ତଦନ୍ତ ଯାହା ବିରୁଦ୍ଧରେ କରାହଉଛି ବା ଯାହା ପାଇଁକି କରାହଉଛି, ସିଏ ଯଦି ନିଜେ ତଦନ୍ତ କରିବ ସେ ତଦନ୍ତର ମୂଲ୍ୟ ନାହିଁ। ଏଇଟା ଗୋଟେ ଧର୍ମକୁ ଆଖିଠାର।
ଏପଟେ 2013ରେ ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହୋଇଥିଲା। ତେବେ କମିଟିର ସୁପାରିଶକୁ କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟ ସରକାର। ବିଶେଷ କରି ପରିଷଦ କାର୍ଯ୍ୟାଳୟରେ ନିଜସ୍ୱ ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ଓ ବର୍ଷକୁ ଗୋଟିଏ ବଦଳରେ ଦୁଇଟି ବୋର୍ଡ ପରୀକ୍ଷା କରିବାକୁ କମିଟି ପରାମର୍ଶ ଦେଇଥିଲା। ଏହାକୁ କାର୍ଯ୍ୟକାରୀ ନେଇ ସେତେବେଳର ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପାଳନ ହୋଇନି।
ମେନସନ୍ କରିଛନ୍ତି ଯେ regarding examination system, course restructure CBSE ପ୍ୟାଟର୍ନରେ କରିବା ପାଇଁ କହିଛନ୍ତି। ତା ସହିତ capacity building for teachers, central processing unit। ନିଶ୍ଚୟ ବିଭାଗ ତର୍ଜମା କରିସାରିଲା ପରେ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରିବ।
ରେଜଲ୍ଟ ପ୍ରୋସେସିଂ ୟୁନିଟ୍ କହିଥିଲୁ ଏବଂ ଆଉ ଗୋଟେ କହିଥିଲୁ ଗୋଟେ ସେଣ୍ଟ୍ରାଲ ୟୁନିଟ୍, ଯେଉଁଥିରେ କି ଫର୍ମସ୍, ପ୍ରସ୍ପେକ୍ଟସ୍, କ୍ୱେଶ୍ଚିନାର ଏସବୁ ଜିନିଷ ଛପା ହେବା ପାଇଁକି। ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ନା ହେଇନି। ଅନ୍ୟାନ୍ୟ ବହୁତ ଜିନିଷ 25ଟା କାର୍ଡ଼ିନାଲ ପଏଣ୍ଟସ୍ ଥିଲା, ଯେଉଁଟାକି ସରକାର ବିଭିନ୍ନ ଷ୍ଟେପ୍ ନେବେ ଆସ୍ତେ ଆସ୍ତେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି ଆମେ ଯେତିକି ଜାଣିଛୁ।
ପ୍ରଶ୍ନପତ୍ର ବିଭ୍ରାଟ କେବଳ ବିଜ୍ଞାନ ବିଭାଗରେ ହେଉଛି କାହିଁକି? ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି ନା ଜାଣିଶୁଣି ନୀରବ ରହୁଛନ୍ତି? ପ୍ରଶ୍ନପତ୍ର ବିଭ୍ରାଟ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁନି ତ? ଏହା ପଛରେ ଘରୋଇ ସଂସ୍ଥାଙ୍କ ହାତ ନାହିଁ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।